ପରବର୍ତ୍ତୀ ସମୟରେ ସେଇ ଟ୍ରକ୍ଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଡ୍ରାଇଭରକୁ ଆଇଡେଣ୍ଟିଫାଏ କରିବା ପାଇଁ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିଲା। ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା। ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକ୍ଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ। ଟାଉନ୍ ଆଇସି ଯାଇକି ଟ୍ରକ୍ଟିକୁ ଡିଟେନ୍ କରିଥିଲେ ଓ ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ, ଯିଏ ଅଭିଯୁକ୍ତ ଅଛନ୍ତି ସେ ସେଇ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ବା ସେ ଯୋଉ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଡନାପ କରିଥିଲେ। ଆମେ ସେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆମର ଭଦ୍ରକ ରୁରାଲ ଥାନା ଏରିଆ ରାନ୍ଧି ଅଞ୍ଚଳରୁ ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲୁ।
ତାଙ୍କ ସ୍ଥିତି ବର୍ତ୍ତମାନ କେମିତି ଅଛି?
ତାଙ୍କ ସ୍ଥିତି ବର୍ତ୍ତମାନ ଭଲ ଅଛି। ସେ ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ କରାହେଇଛି। ଏ ଦେଖନ୍ତୁ, 1 ତାରିଖ ରାତିରେ ଆମର ଚରମ୍ପା ଅଞ୍ଚଳରୁ ଜଣେ ମେଣ୍ଟାଲି ଅନସାଉଣ୍ଡ ବା ଆମର ମାନସିକ ବିକାରଗ୍ରସ୍ତ ଜଣେ ମହିଳାଙ୍କୁ ଜଣେ ଟ୍ରକ୍ ଡ୍ରାଇଭର କିଡନାପ କରି ନେଇଯାଉଥିବାର, ଜବରଦସ୍ତ ଉଠେଇ ନେଇଯାଇଥିଲେ। ସେହି ସଂକ୍ରାନ୍ତରେ ସେଇଦିନ ରାତିରେ ପୁଲିସକୁ ଖବର ଆସିଥିଲା, ଯାହାପରେ କି ଆମର 112 ବା ଯୋଉଟା ERSS ଗାଡ଼ି ଅଛି ଯାଇଥିଲେ। ସେମାନେ ତଦନ୍ତ କିଛି କରିଥିଲେ ବା କିଛି ଖବର ପାଇନଥିଲେ। ପରବର୍ତ୍ତୀ ସମୟରେ ଟାଉନ ଥାନା ଏଆଇସି, ଭଣ୍ଡାରୀପୋଖରୀ ଆଇସିଙ୍କୁ ମଧ୍ୟ ଇନଫର୍ମ କରିଥିଲେ। ଯେହେତୁ ଟ୍ରକ୍ଟି ଥିଲା ଏନ୍ଏଚ୍ରେ ଯାଉଥିଲା, ଆମ ସମ୍ଭବତଃ ଭାବିଥିଲୁ ଯେ ଏହା ଛତାବର ଟୋଲ ଗେଟ୍ ଆଡ଼େ ଦେଇକି ଗତି କରିଥାଇପାରେ। ପରବର୍ତ୍ତୀ ସମୟରେ ସେଦିନ 2 ତାରିଖ ସକାଳୁ ସକାଳୁ ଜଣେ ସାମ୍ବାଦିକ ବନ୍ଧୁ ଆମକୁ ଏକ ଭିଡ଼ିଓ ଫୁଟେଜ ଦେଇଥିଲେ, ଯୋଉଟାକି ଆମକୁ ପରବର୍ତ୍ତୀ ସମୟରେ ସହଯୋଗ କରିଥିଲା ଓ ସେଇ ସଂକ୍ରାନ୍ତରେ ଆମର ଟାଉନ ଥାନାରେ ଏକ କେସ୍ ମାମଲା ମଧ୍ୟ ରୁଜୁ ହୋଇଥିଲା, 587 ନମ୍ବର। ପରବର୍ତ୍ତୀ ସମୟରେ ସେଇ ଟ୍ରକ୍ଟିକୁ ଆଇଡେଣ୍ଟିଫାଏ କରିବା ପାଇଁ ବା ଡ୍ରାଇଭରକୁ ଆଇଡେଣ୍ଟିଫାଏ କରିବା ପାଇଁ ଡ୍ରାଇଭର ମହାସଂଘ, ଟ୍ରକ୍ ମାଲିକ ସଂଘ ସମସ୍ତଙ୍କ ସହଯୋଗ ଲୋଡ଼ାଯାଇଥିଲା। ଆମର ତିନୋଟି ଟିମ୍ ଫର୍ମେସନ କରାଯାଇଥିଲା। ଟାଉନ ଏସି, ଅନ୍ୟ ଇନ୍ସପେକ୍ଟର ମାନେ, ହେଡକ୍ୱାର୍ଟର ଇନ୍ସପେକ୍ଟର ମାନେ ଥିଲେ। ଆମର ଟିମ୍ ଛତାବର ଟୋଲ ଗେଟ୍ ହେଲା, ଆଉ ଯେତିକି ପସିବଲ ଜାଗା ଅଛି, ବନ୍ଦ ଲାଇନ୍ ଅଛି, ଏଇଭଳି ବିଭିନ୍ନ ସ୍ଥାନରେ ସବୁ CCTV ମାନ ଭେରିଫାଇ କରିଥିଲେ। ପରବର୍ତ୍ତୀ ସମୟରେ ଆମକୁ ଧାମରା ଅଞ୍ଚଳରେ ମଧ୍ୟ କ୍ଲୁ ମିଳିଥିଲା ଯେ ଯେଉଁ ଟ୍ରକ୍ଟି, ଯେହେତୁ ଏଇଟା ଏକ ଆଇରନ୍ ଓର୍ ବୋଝେଇ ଗାଡ଼ି ଭଳି ଆମକୁ ଜଣାପଡ଼ିଥିଲା, ତେଣୁ ଧାମରା ଅଞ୍ଚଳରୁ ମଧ୍ୟ ଆମକୁ କ୍ଲୁ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ କେନ୍ଦୁଝର ଜିଲ୍ଲାର ଝୁମ୍ପୁରାରୁ ସେ ଟ୍ରକ୍ଟିକୁ ଠାବ କରିବାରେ ସକ୍ଷମ ହୋଇଥିଲୁ। ଟାଉନ ଆଇସି ଯାଇକି ଟ୍ରକ୍ଟିକୁ ଡିଟେନ୍ କରିଥିଲେ ଓ ଯିଏ ଅଭିଯୁକ୍ତ ଅଛନ୍ତି ମହମ୍ମଦ ସଦାମ ହୁସେନ, ସେ ତାଙ୍କୁ ମଧ୍ୟ ସେଠାରୁ ଡିଟେନ୍ କରାଯାଇଥିଲା। ଡିଟେନ୍ କଲା ପରେ ତାଙ୍କୁ ଥାନା ଅଣାଯାଇ ପଚରା ଉଚରା କଲା ପରେ ତାଙ୍କୁ ଗିରଫ କରାଯାଇଛି।
ତେବେ ସାର୍, ଯୋଉ ମହିଳାଙ୍କୁ ନେଇଥିଲେ, ସେ ମହିଳାଙ୍କୁ ପ୍ରାଥମିକ ତଦନ୍ତ କିଛି ସୂଚନା ମିଳିଲା କି ଦୁଷ୍କର୍ମ କରି ଫିଙ୍ଗି ଦେଇଥିବାର ଏମିତି ଶୁଣିବାକୁ ମିଳୁଛି। କଣ ସାର୍, ପ୍ରାଥମିକ ତଦନ୍ତ ପୋଲିସ ତଥ୍ୟ ପାଇଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବେ ଆପଣ କହି ରଖିଲେ ଯେ ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ବର୍ତ୍ତମାନ ଯିଏ ଅଭିଯୁକ୍ତ ପୀଡ଼ିତା ଯିଏ ଅଛନ୍ତି, ପୀଡ଼ିତା ମହିଳାଙ୍କର ଡାକ୍ତରୀ ମାଇନା କରାଯିବ ଓ ଅଭିଯୁକ୍ତର ମଧ୍ୟ ଡାକ୍ତରୀ ପରୀକ୍ଷା କରାଯିବ। ଡାକ୍ତରୀ ପରୀକ୍ଷା କରାଗଲା ପରେ ଏ ବିଷୟରେ ସବିଶେଷ ସୂଚନା ଦିଆଯାଇପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ଯିଏ ଅଭିଯୁକ୍ତ ଅଛନ୍ତି ସେ ସେଇ ଉଦ୍ଦେଶ୍ୟ ନେଇ ମହିଳାଙ୍କୁ ବା ସେ ଯୋଉ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ କିଡନାପ କରିଥିଲେ।
ସାର୍, କଣ କଣ ଦଫା ବର୍ତ୍ତମାନ ଲାଗିଛି? କଣ କଣ ଦଫା ଲାଗିଛି ଡ୍ରାଇଭର?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆମର BNSS 140 clause 3, clause 4 ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ପାରିପାର୍ଶ୍ୱିକ ସ୍ଥିତି ଓ ଡାକ୍ତରୀ ପରୀକ୍ଷା ପରେ ଏଇଟା ରେପ୍ ଦଫାକୁ ସହିତ ଟର୍ନ କରିବ।
ପୂର୍ବରୁ କିଛି ରେକର୍ଡ ଥିଲା କି ସମ୍ପୃକ୍ତ ଡ୍ରାଇଭର?
ନାଇଁ, ଦେଖନ୍ତୁ, ଯେଭଳି କହି ରହୁଛି, ଏଇଟା ପ୍ରାଥମିକ ତଦନ୍ତ ସ୍ତରରେ ଅଛି। ତାଙ୍କର ଅନ୍ୟ କୌଣସି ଥାନାରେ ବା ତାଙ୍କ ଜିଲ୍ଲା କେନ୍ଦୁଝରରେ ଏଭଳି କିଛି ଅପରାଧିକ ମାମଲା ଅଛି କି ନାହିଁ, ତାହା ବର୍ତ୍ତମାନ ଆମର ତଦନ୍ତାଧୀନ ଅଛି।
କୋଉ ଅଞ୍ଚଳରୁ ଆପଣ ସେ ମହିଳାକୁ ବା ସେ ଯୋଉ ମାନସିକ ବିକୃତ ମହିଳାକୁ ଉଦ୍ଧାର କରିଥିଲେ?
ଆମେ ସେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଆମର ଭଦ୍ରକ ରୁରାଲ ଥାନା ଏରିଆ ରାନ୍ଧି ଅଞ୍ଚଳରୁ ତାକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲୁ।
ତାଙ୍କ ସ୍ଥିତି ବର୍ତ୍ତମାନ କେମିତି ଅଛି?
ତାଙ୍କ ସ୍ଥିତି ବର୍ତ୍ତମାନ ଭଲ ଅଛି। ସେ ହସ୍ପିଟାଲ ତାଙ୍କ ଟ୍ରିଟମେଣ୍ଟ କରାହେଇଛି। ତାଙ୍କର ବର୍ତ୍ତମାନ ଡାକ୍ତରୀ ପରୀକ୍ଷା କରାଯିବ। ଆଉ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଏଇଟା ମଧ୍ୟ ଏକ ସୂଚନା ଦେବାକୁ ଚାହୁଁଛି ଯେ ଏଭଳି ଭାବେ ଯଦି କୌଣସି ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଥାଆନ୍ତି, ତାହେଲେ ଆମର ଧାମନଗରରେ ଏକ ରିହାବିଲିଟେସନ ସେଣ୍ଟର ଅଛି। ତେଣୁ ସେଠାରେ ଯୋଗାଯୋଗ କରି ସେମାନଙ୍କୁ ସେଠାରେ ଛାଡ଼ିବା ବ୍ୟବସ୍ଥା କଲେ ତ ଏଭଳି ହେଇପାରିବ। ବା ଯେକୌଣସି ଘରେ ବି ଯଦି କାହାର ଏଭଳି ମାନସିକ ବିକାରଗ୍ରସ୍ତ ଦେଖିବେ, ସେମାନଙ୍କୁ କେବେ ଅସହାୟ ବା ନିରାଶ୍ରୟ କରିକି ରାସ୍ତାରେ ଛାଡ଼ିଦେବା ଅପେକ୍ଷା ତାଙ୍କୁ ଯଦି କୌଣସି ଟ୍ରିଟମେଣ୍ଟ ଠିକ୍ ହେଇପାରିଥିବ ବା ଏଭଳି ଯେଉଁ ମାନସିକ ବିକାରଗ୍ରସ୍ତ ବ୍ୟକ୍ତିଙ୍କ ପାଇଁ ଯେଉଁ ହସ୍ପିଟାଲ ମାନ ରହିଛି ବା ରିହାବିଲିଟେସନ ସେଣ୍ଟର ରହିଛି, ସେଠାରେ ତାଙ୍କୁ ଇଏ କରିପାରିଲେ ଭଲ ହବ। ଯଦି ଏଭଳି
ଟ୍ରକ୍ ସେ ଏକୁଟିଆ ସଦ୍ଦାମ ହୁସେନ ଥିଲା ନା ଆଉ ତାଙ୍କ ସହଯୋଗୀ କିଏ ଥିଲେ?
ସେ ଜଣେ ହିଁ ବ୍ୟକ୍ତି ଥିଲେ, ଜଣେ ହିଁ ବ୍ୟକ୍ତି ଥିଲେ।
ଡ୍ରାଇଭର କିଛି ମାନୁଛି କି ଯେ କଣ ସେ ଅପରାଧ ଘଟେଇଛି? କିଛି ଡ୍ରାଇଭର ପକ୍ଷରୁ କିଛି ସୂଚନା ମିଳୁଛି?
ନାଇଁ, ଦେଖନ୍ତୁ, ମୁଁ କହି ରଖୁଛି, ଯେଭଳି ଭାବେ ଜଣେ ସେ ଆକ୍ୟୁଜ ଯେହେତୁ ଅଭିଯୁକ୍ତ, ତାଙ୍କର ବୟାନ କୌଣସି ସେଭଳି ଆଇନରେ ତାର କୌଣସି ସ୍ଥାନ ନାହିଁ। ତେଣୁ ଆମର ତଦନ୍ତ ଜାରି ରହି ଯାହା ପାରିପାର୍ଶ୍ୱିକ ସ୍ଥିତି ବା ଅନ୍ୟାନ୍ୟ ଯାହା ପ୍ରମାଣ ରହିଛି, ସେଇ ହିସାବରେ ଆମର ତଦନ୍ତ ଅଗ୍ରସର ହେବ।
ସମ୍ପୃକ୍ତ ମହିଳା କଣ ଏ ବିଷୟରେ କିଛି ଆପଣ କିଛି ସୂଚନା ଦେଇଛନ୍ତି?
ଦେଖନ୍ତୁ, ଯେଭଳି ମୁଁ କହି ରଖୁଛି, ତଦନ୍ତ ପ୍ରାଥମିକ ସ୍ତରରେ ଅଛି। ବର୍ତ୍ତମାନ ସେଟା ଡିସକ୍ଲୋଜ କରିବାଟା ଠିକ ହେବ ନାହିଁ। ତଦନ୍ତ ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ ଏ ବିଷୟରେ ସବିଶେଷ ସୂଚନା ଦେଇବି।
ସଦାମଙ୍କ ଘର କୋଉଠି? ତାର ପ୍ରକୃତରେ ଘର କୋଉଠି? ସେ କେତେ ଦିନ
ସିଏ ହଁ, ସିଏ ବର୍ତ୍ତମାନ ସିଏ ତାଙ୍କର ଜନ୍ମ ଯଦି ବା ଆମର କେନ୍ଦୁଝର ଜିଲ୍ଲାରେ, ସେ କଣ ଆମର ଝୁମ୍ପୁରା ଅଞ୍ଚଳରେ ରହୁଛନ୍ତି, କିନ୍ତୁ ତାଙ୍କର ପରିବାର ହଉଛନ୍ତି ଝାଡ଼ଖଣ୍ଡର ମୂଳ ବାସିନ୍ଦା।
ଠିକ ଅଛି, thank you, thank you.